ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଗୁଜବ। ପ୍ରେସମିଟ୍ରେ ମେଣ୍ଟ ଚର୍ଚ୍ଚାକୁ ଗୁଜବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ତେବେ ମେଣ୍ଟ ସମ୍ପର୍କରେ ବିଜେପିର କିଛି ନେତା ଗଣମାଧ୍ୟମରେ ଅପପ୍ରଚାର କରୁଛନ୍ତି ଏବଂ ଏଥିସହିତ ବିଧାନସଭା ଓ ଲୋକସଭାରେ ଲଢ଼ିବାକୁ ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି। ବିଜେଡି ଦଳ ଛାଡ଼ିଥିବା ଏବଂ ଟିକେଟ୍ ନ ପାଇବା ଲୋକଙ୍କୁ ବିଜେପି ଆପଣାଉଥିବା କହିଛନ୍ତି ସସ୍ମିତ। ଆସନ୍ତା ସାଧାରଣ ନିର୍ବାଚନରେ ବିଧାନସଭାରେ 120ରୁ ଉର୍ଦ୍ଧ୍ୱ ଏବଂ ଲୋକସଭାରେ 17ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜୁ ଜନତା ଦଳ ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ସସ୍ମିତ ପାତ୍ର।
ଆସନ୍ତା ନିର୍ବାଚନରେ ଆପଣ ଜାଣି ଖୁସି ହେବେ ଯେ ବିଜୁ ଜନତା ଦଳ ଓଡ଼ିଶା ବିଧାନସଭା ନିର୍ବାଚନରେ 120ରୁ ଉର୍ଦ୍ଧ୍ୱ ସିଟ୍ ଏବଂ ଲୋକସଭା ନିର୍ବାଚନରେ 17ରୁ ଅଧିକ ସିଟ୍ ଜିତିବାକୁ ଯାଉଛି। 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ସେମାନେ ମନ ବନେଇ ସାରିଛନ୍ତି ଯେ ତାଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉଥରେ ସେମାନେ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଏବଂ କରିବେ ଏବଂ ରେକର୍ଡ ସଂଖ୍ୟକ ସିଟ୍ ଜିତେଇକିରି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଆଶୀର୍ବାଦ ଦେବେ। କାରଣ 147 ବିଧାନସଭା ଏବଂ 21 ଲୋକସଭା ସିଟ୍ରେ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ପ୍ରତ୍ୟାଶୀ ନାହାନ୍ତି। ସେଥିପାଇଁ ଏ ପ୍ରକାର ନେତା ଯେଉଁମାନେ ଜନବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ତଡ଼ା ହେଇଥିଲେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳ ଟିକେଟ୍ ଦେବ ନାହିଁ, କିଛି ସମ୍ଭାବନା ନାହିଁ, କିମ୍ବା ବିଜୁ ଜନତା ଦଳରେ ଯେଉଁମାନଙ୍କର ଆଉ କୌଣସି ଭବିଷ୍ୟତ ନାହିଁ, ସେଇ ପ୍ରକାର ଲୋକଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ବାଛୁଟି ନେଉଛି। ଶ୍ରୀ ଢାଲିଙ୍କୁ ଦଳ ତରଫରୁ କୁହାହେଇଥିଲା କି ତାଙ୍କୁ ଟିକେଟ୍ ମିଳିବନି ବୋଲି। ତ ସ୍ୱାଭାବିକ ଭାବରେ ଯେତେବେଳେ ଢାଲି ବାବୁଙ୍କୁ ବିଜୁ ଜନତା ଦଳ ଟିକେଟ୍ ଆଉ ଦେବାର ନଥିଲା, ତାଙ୍କୁ କୁହାଗଲା ଯେ ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଗଲେ। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି 147 ଆସେମ୍ବଲି ଏବଂ 21ଟି ଲୋକସଭାରେ ସବିଶେଷରେ, ତ ସ୍ୱାଭାବିକ ଭାବରେ ଢାଲି ବାବୁ ଯାଇଛନ୍ତି। ଆମେ ବି ଗଣମାଧ୍ୟମରେ ଏ ପ୍ରକାର ଗୁଜବ ଶୁଣୁଛୁ, ଏ ଯେଉଁ ମେଣ୍ଟ ଗୁଜବ, ଏବଂ ଆମେ ଯାହା ବୁଝୁଛୁ ତାହା ହେଉଛି କି ଏଇ ଯେଉଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ, କିଛି ନେତା ଏଇ ପ୍ରକାରର ଗୁଜବକୁ ଗଣମାଧ୍ୟମ ମାଧ୍ୟମରେ ବେଶୀ ପ୍ରଚାର ପ୍ରସାର କରାଉଛନ୍ତି। କାହିଁକି କରାଉଛନ୍ତି ଆମେ ବି ବୁଝିପାରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେବଳ ଗୁଜବ ଥିଲା ମେଣ୍ଟ ଚର୍ଚ୍ଚା, ସେମିତି କୌଣସି ପ୍ରସଙ୍ଗ ନାହିଁ ମେଣ୍ଟ ସମ୍ପର୍କରେ ଏବଂ ଦୁଇ ଦଳଙ୍କ ମଧ୍ୟରୁ ସ୍ପଷ୍ଟତା ଆସିଗଲାଣି।
ରାଧେଶ୍ୟାମ, ଦେଖନ୍ତୁ, ଗଲା କିଛି ଦିନ ଧରିକି ରାଜ୍ୟରେ ମେଣ୍ଟ କଥାକୁ ନେଇକି ଚର୍ଚ୍ଚା ଚାଲିଥିଲା, ସ୍ପେକୁଲେସନ୍ ଚାଲିଥିଲା। କିନ୍ତୁ ଗତକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଦିଲ୍ଲୀରୁ ଫେରିବା ପରେ ଅଲରେଡ଼ି ଗୁଜବ କରିଥିଲେ, ଗୁଜବ ବୋଲି କହିଥିଲେ ମେଣ୍ଟକୁ, ମେଣ୍ଟ ଖବରକୁ ଗୁଜବ ବୋଲି କହିଥିଲେ। ଆଜି ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ସିଏ ମଧ୍ୟ କହିଛନ୍ତି, ଏ ଯେଉଁ ଗୁଜବ ଚାଲିଛି ଆକୁ ଭାରତୀୟ ଜନତା ପାର୍ଟିର କିଛି ନେତା ବା ନେତୃବୃନ୍ଦ ପ୍ରଚାର ପ୍ରସାର କରୁଛନ୍ତି ଗଣମାଧ୍ୟମ ସହାୟତାରେ। ତେଣୁ ଯେଉଁ ମେଣ୍ଟ ନେଇକି ଚାଲିଥିଲା, ସେ ମେଣ୍ଟ ଯେଉଁ ଚର୍ଚ୍ଚାରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଏଇ ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯଦି ଆପଣ ଦେଖିବେ, କାରଣ ଗତକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ଯେ ସେମାନେ 147 ବିଧାନସଭା ଆଉ 21 ଲୋକସଭା ଆସନରେ ନିର୍ବାଚନ ଲଢ଼ିବେ। ଆଉ ଏପଟେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ଆଜି ସ୍ପଷ୍ଟ କରିଛି ଯେ ଇଏ ଯେଉଁ ଗୁଜବ କରାଯାଉଛି ଭାରତୀୟ ଜନତା ପାର୍ଟି କରୁଛି, କାରଣ ତାଙ୍କ ପାଖରେ ନେତା ନାହାନ୍ତି, ଅର୍ଥାତ୍ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ନେତାମାନଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଉନି କିମ୍ବା ଯେଉଁମାନଙ୍କୁ ଦଳରୁ ବିତାଡ଼ିତ କରିଛନ୍ତି ଜନବିରୋଧୀ କାର୍ଯ୍ୟ ପାଇଁ ବା ଅଲଗା କୌଣସି କାରଣ ପାଇଁ ଯେଉଁମାନଙ୍କୁ ଦଳରୁ ବିତାଡ଼ିତ କରାଯାଇଛି, ବିଦା କରାଯାଇଛି, ସେମାନଙ୍କୁ ବର୍ତ୍ତମାନ କୋଳେଇ ନେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଏଠି ଗୋଟିଏ କଥା କ୍ଲିଅର ହେଇଗଲା ଯେ ମେଣ୍ଟକୁ ନେଇକି ଦୁଇ ଦଳର ଯେଉଁ ଆଭିମୁଖ୍ୟ ସ୍ପଷ୍ଟ ରହିଛି, କାରଣ ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସ୍ପଷ୍ଟ କରିଛନ୍ତି ଏହା ଏକ ଗୁଜବ, ଦ୍ୱିତୀୟଟି ବିଜୁ ଜନତା ଦଳ ଇଏ ଯେଉଁ ଗୁଜବ ପ୍ରଚାର ଚାଲିଛି, ଇଏ ଯେଉଁ ପ୍ରଚାର ଚାଲିଛି ଆ ପଛରେ ଭାରତୀୟ ଜନତା ପାର୍ଟିର କିଛି ନେତା ଅଛନ୍ତି ବୋଲି କହିଛନ୍ତି। ତେଣୁ ଏବେ ନିଶ୍ଚିତ ଭାବରେ ସମସ୍ତେ ଉଭୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଉପରେ ନଜର ଥିଲା। କୁହାଯାଉଥିଲା କ'ଣ ହେବ, ମେଣ୍ଟ ଯେଉଁ ଚର୍ଚ୍ଚା ଚାଲିଛି କ'ଣ ହେବ, କିନ୍ତୁ ସେ ଯେଉଁ କଳ୍ପନା ଜଳ୍ପନା ଯଦି ଆପଣ
ଠିକ ଅଛି, କିନ୍ତୁ ପ୍ରୀତିକାନ୍ତ, ଗୋଟେ କଥା ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ କରାଯାଇଛି ଯେ ମେଣ୍ଟ ସମ୍ପର୍କରେ ବିଜେପିର କିଛି ନେତା ଅପପ୍ରଚାର କରୁଛନ୍ତି, ତାହା କ'ଣ ହୋଇଥାଇପାରେ ଏବଂ ବିଜେପି ଏଭଳି ଅପପ୍ରଚାର କରିବା ପଛର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଯେହେତୁ ଇଲେକ୍ସନ ସମୟ ଆଉ ଆପଣ ଜାଣିଛନ୍ତି ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ, ଇଏ ତାରିଖ ଘୋଷଣା ପୂର୍ବରୁ ବର୍ତ୍ତମାନ ଟିକେଟ ଅଙ୍କ କଷା ଚାଲିଛି। ଆଉ ଏଇ ସମୟରେ ପ୍ରଚାର କରିବା ଦ୍ୱାରା ଯେଉଁ ତଳେ ଯେଉଁ କ୍ୟାଡର ରହିଛନ୍ତି, ଏ କ୍ୟାଡରଙ୍କ ମନୋବଳ ନିଶ୍ଚିତ ଭାବରେ ଭାଙ୍ଗିବ। କାରଣ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ରେକର୍ଡ ମାର୍ଜିନରେ ରେକର୍ଡ ସଂଖ୍ୟକ ବିଧାୟକ ପ୍ରତ୍ୟେକ ନିର୍ବାଚନ ବିଗତ ଦିନ ଗୁଡ଼ିକରେ ଜିତି ଆସୁଛନ୍ତି। 2009 ଠାରୁ ଯଦି ଆଜି ପର୍ଯ୍ୟନ୍ତ 2019 ପର୍ଯ୍ୟନ୍ତ ଆପଣ ଦେଖିବେ, ବିଗତ ଦିନରେ ଯେତେ ସବୁ ବାଇ ଇଲେକ୍ସନ୍ ହେଇଛି, ତା ପୂର୍ବରୁ ପଞ୍ଚାୟତ ଇଲେକ୍ସନ୍ କଥା କୁହନ୍ତୁ, ମ୍ୟୁନିସିପାଲିଟି ଇଲେକ୍ସନ୍ କଥା କୁହନ୍ତୁ, ଏଥିରେ ଯେଉଁ ପରଫର୍ମାନ୍ସ ରହିଛି, କାରଣ 851 ଜିଲ୍ଲା ପରିଷଦ ଆସନରୁ ଯଦି ଆପଣ ଦେଖିବେ 766 ଆସନରେ ବିଜୁ ଜନତା ଦଳ ଜିତିଛି। ତେଣୁ ଏବେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଏଇ ଯେଉଁ ଗୁଜବ କଥା ବିଜୁ ଜନତା ଦଳର କହିବା କଥା ଯେ ଯେଉଁମାନେ କ୍ୟାଡର ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ମନୋବଳ ଭାଙ୍ଗିବା ପାଇଁ ଇଏ ଗୋଟେ ଉଦ୍ୟମ କରାଯାଉଛି, ଇଏ ଯେଉଁ ଅପପ୍ରଚାର କରାଯାଉଛି, ଇଏ ଗୁଜବ କରାଯାଉଛି। କିନ୍ତୁ ବାସ୍ତବରେ ଆଜି ବିଜେଡି କହିଛି ଯେ ସେମାନେ ଏଥର ରେକର୍ଡ ସଂଖ୍ୟକ ଗୋଟେ ଐତିହାସିକ ବିଜୟ ପାଇବେ। ଆଜି ଡକ୍ଟର ସସ୍ମିତ ପାତ୍ର କହିଛନ୍ତି 120ରୁ ଅଧିକ ଆସନ ବିଧାନସଭାରେ ବିଜେଡି ହାତେଇବ, ଅର୍ଥାତ୍ ବିଜେଡିକୁ ଲୋକ ଦେବେ। ଆଉ ଦ୍ୱିତୀୟ କଥା, ଆ ଭିତରେ ଆପଣ ଯଦି ଦେଖିବେ ଅନେକ କାର୍ଯ୍ୟକ୍ରମ, ସାଂଗଠନିକ କାର୍ଯ୍ୟକ୍ରମ, କିଏ କେଉଁଠୁ ନିର୍ବାଚନ ଲଢ଼ିବ, ନିର୍ବାଚନ ୱାରି ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଉଛି ବିଜୁ ଜନତା ଦଳ ତରଫରୁ। ତେଣୁ ଏସବୁ ଭିତରେ ଯେତେବେଳେ ଚର୍ଚ୍ଚା ଚାଲିଥିଲା, ପଲ୍ଲୀଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ଚର୍ଚ୍ଚା ଚାଲିଥିଲା, ଆଉ ପ୍ରାଇମ୍ ମିନିଷ୍ଟରଙ୍କର ଓଡ଼ିଶା ଗସ୍ତ 5 ତାରିଖକୁ ନେଇକି ଯେତେବେଳେ ଆସିଲା, ଖବର ଆସିଲା, ଆଉ ଯେତେବେଳେ ସେଇଦିନ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ, ଏସବୁ ଇକ୍ୱେସନ୍ ଭିତରେ ଏ ଚର୍ଚ୍ଚାଟା ଆହୁରି ଅଧିକ ଆଗକୁ ବଢ଼ିଥିଲା।
କିନ୍ତୁ ଏସବୁ ପ୍ରସଙ୍ଗରେ ପ୍ରୀତିକାନ୍ତ, ଭାରତୀୟ ଜନତା ପାର୍ଟିର ତିନି ତିନି ଜଣଙ୍କ ବର୍ତ୍ତମାନ ଦଳୀୟ ଅଧିକାରୀମାନେ ଏଭଳି ବୟାନ ମଧ୍ୟ ରଖିଲେ। ପ୍ରଥମେ ମଧ୍ୟ ଲତା ଉସେଣ୍ଡିଙ୍କ ଠାରୁ ଆରମ୍ଭ କରି ମନମୋହନ ସାମଲ ପର୍ଯ୍ୟନ୍ତ ମଧ୍ୟ ପ୍ରତିକ୍ରିୟା ଆସିଲା। କିନ୍ତୁ ବିଜୁ ଜନତା ଦଳ କେବଳ ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ଥରରେ ସବୁକିଛି ସ୍ପଷ୍ଟ କରିଦେଲା। ତେବେ ଦୁହିଁଙ୍କ ମଧ୍ୟରେ ମେଣ୍ଟ ଚର୍ଚ୍ଚା ତାହେଲେ କାହିଁକି ଉଠିଲା? ଭାରତୀୟ ଜନତା ପାର୍ଟି ପୂର୍ବରୁ କାହିଁକି ଉଠେଇଲେ ଏବଂ କୁହାଗଲା ଯେ ଓଡ଼ିଶାର ଲୋକମାନେ ଯେମିତି ଶାସନ ଚାହୁଁଛନ୍ତି ସେଭଳି ଭାରତୀୟ ଜନତା ପାର୍ଟି ଦେବ, ଡବଲ ଇଞ୍ଜିନର ସରକାର ଆସିବ?
ରାଧେଶ୍ୟାମ, ଆପଣ ଦେଖନ୍ତୁ, ଗୋଟେ ପଟେ ବିଜୁ ଜନତା ଦଳ ରେକର୍ଡ ସଂଖ୍ୟାରେ ବିଧାୟକ ଜିତି ଆସୁଛି, ବିଗତ ଦିନରେ ନିର୍ବାଚନ ଗୁଡ଼ିକରେ ଏକପାଖିଆ ଫଳାଫଳ କରିଛି, କିନ୍ତୁ ତା ସତ୍ତ୍ୱେ ଗୋଟେ ପ୍ରଚାର ଚାଲିଲା ଯେ ସାରା ରାଜ୍ୟରେ, ମାନେ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ, ଚା ଦୋକାନଠୁ ଆରମ୍ଭ କରିକି ପାନ ଖଟି ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଲା ଯେ କି ମେଣ୍ଟ କଥା। କିନ୍ତୁ କଥା ଉଠୁଛି, ଯେଉଁ ଦଳ 100ରୁ ଅଧିକ ପ୍ରତ୍ୟେକ ନିର୍ବାଚନରେ ଜିତି ଆସୁଛି, ସେ ଦଳ କ'ଣ ପାଇଁ ମେଣ୍ଟ ଆଡ଼କୁ ଯିବ? ଇଏ ଗୋଟିଏ କଥା, ଆକୁ ନେଇକି ଚର୍ଚ୍ଚା ଚାଲିଲା। ଦ୍ୱିତୀୟ କଥା, ଯଦି ଆପଣ ବିଗତ ଦିନରେ ଯେତେ ସବୁ ନିର୍ବାଚନ ହେଇଛି, ଯେମିତି ପଞ୍ଚାୟତ ନିର୍ବାଚନରେ ଏକପାଖିଆ ବିଜୟ ଲାଭ କରିଥିଲା, 89% ଆସନ ହାତେଇଥିଲା ବିଜୁ ଜନତା ଦଳ। ତେଣୁ ସେ ଦୃଷ୍ଟିରୁ ଭୋଟ ପ୍ରତିଶତ ଯଦି ଆପଣ ଦେଖିବେ, ବିଜେଡି ପଞ୍ଚାୟତ ନିର୍ବାଚନରେ 51% ଭୋଟ ପାଇଥିଲା। ତ ସେ ଦୃଷ୍ଟିକୋଣରୁ ଆଜି ଯେଉଁ ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର କହିଛନ୍ତି ଏଇଟା ଗୁଜବ, ଏଇଥିପାଇଁ ଗୁଜବ କାରଣ ବିଜୁ ଜନତା ଦଳର ଷ୍ଟ୍ରେନ୍ଥ, ଯେଉଁ ସାଂଗଠନିକ ଯେଉଁ ଦକ୍ଷତା, ବିଗତ ଦିନର ପରଫର୍ମାନ୍ସ, ନିକଟ ଅତୀତରେ ଯେତେ ସବୁ ନିର୍ବାଚନ ହେଇଛି, ଏସବୁକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଇଏ ଯେଉଁ କଥା ଆଜି ଡକ୍ଟର ସସ୍ମିତ ପାତ୍ର କହିଛନ୍ତି ଗୋଟେ ଗୁଜବ କରାଯାଉଥିଲା। ଇଏ ଗୁଜବ ପଛରେ କ'ଣ ରହସ୍ୟ ଥାଇପାରେ? କାରଣ ଆପଣ ଯଦି ଦେଖିବେ, ଏଇ ଯେଉଁ ଗୁଜବ କଥା କୁହାଯାଉଥିଲା, କାରଣ ଯେଉଁ ଅନେକ ଆଶାୟୀ ଅଛନ୍ତି, ଅଲରେଡ଼ି ସଂଗଠନ ସମ୍ପାଦକ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି 10,000ରୁ ଅଧିକ ଆଶାୟୀ ଅଲରେଡ଼ି ବାୟୋଡାଟା ବା ପ୍ରୋଫାଇଲ ପାର୍ଟିକୁ ଆବେଦନ କରିଛନ୍ତି ଯେ ସେମାନେ କ୍ୟାଣ୍ଡିଡେଟ୍ ହେବା ପାଇଁ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ଏତେ ସଂଖ୍ୟକ ଆଶାୟୀ ଅର୍ଥାତ୍ କ୍ୟାଣ୍ଡିଡେଟ୍ ହେବା ପାଇଁ ଆଶା କରୁଛନ୍ତି, ତେଣୁ ସେଇ ସମୟରେ ଖବର ଆସିଲା ଯେ ମେଣ୍ଟ ଚର୍ଚ୍ଚା କଥା ଆସିଲା। ତେଣୁ ଇଏ ଯେଉଁ ମେଣ୍ଟ ଚର୍ଚ୍ଚା, ଆ ପଛରେ ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି, ଯେଉଁ କ୍ୟାଡର ଅଛନ୍ତି, ତା ସହିତ ଯେଉଁ ଆଶାୟୀ ଅଛନ୍ତି, ସେମାନଙ୍କ ମନୋବଳ ନିଶ୍ଚିତ ଭାବରେ ଭାଙ୍ଗିବ। କାରଣ ଟୋଟାଲ ଆସନ ହେଉଛି 147। ତେଣୁ ମେଣ୍ଟ ହେଲେ ମାନେ କିଛି ଆସନ ଯେଉଁ ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବ। ତେଣୁ ସେ ଦୃଷ୍ଟିରୁ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ନିରାଶ ହେବେ। ତେଣୁ ଗୋଟେ କନଫ୍ୟୁଜନ୍ ସୃଷ୍ଟି କରାଗଲା। କିନ୍ତୁ ଏସବୁ କନଫ୍ୟୁଜନ୍ ବା ଯେଉଁ ଚର୍ଚ୍ଚା, ଏସବୁର ଅବସାନ ଘଟିଛି। କାରଣ ଗତକାଲି ରାତିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସ୍ପଷ୍ଟ କରିଛନ୍ତି, ମେଣ୍ଟ ହେବ ନାହିଁ, 147 ଆଉ 21 ଲୋକସଭା ଆସନରେ ତାଙ୍କ ଦଳ ଲଢ଼ିବ। ଆଉ ଏପଟେ ବିଜେଡ଼ି ମଧ୍ୟ ସ୍ପଷ୍ଟ କରିଛି, ଏଇ ଯେଉଁ ଗୁଜବ ଚାଲିଥିଲା ଆ ପଛରେ ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ରହିଛନ୍ତି। ତେଣୁ ମୋଟାମୋଟି ଯେତେବେଳେ ନିର୍ବାଚନ ରହିଛି, ଏଭଳି କିଛି କଥା ସାମ୍ନାକୁ ଆସିଥାଏ, ଆଉ ଯେଉଁଟାକି ବର୍ତ୍ତମାନ ଦେଖିବାକୁ ମିଳିଛି।
ନିହାତି ଯେଉଁ ଚର୍ଚ୍ଚା ଉଠିଥିଲା, ବିଜୁ ଜନତା ଦଳ ତରଫରୁ ମଧ୍ୟ ଆଜି ତାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରାଯାଇଛି ଯେ ସେମିତି କୌଣସି ମଧ୍ୟ ଚର୍ଚ୍ଚା ନାହିଁ, ମେଣ୍ଟ ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନି, କେବଳ ଏହା ଏକ ଗୁଜବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ।